Jungle.
ଦ୍ୱିତୀୟ ପର୍ଯ୍ୟାୟରେ ଭବିଷ୍ୟବାଣୀ କଲେ ନବୀନ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏଭଳି ଏକ ବଡ଼ ଭବିଷ୍ୟବାଣୀ କହିଛନ୍ତି। ଭୋଟରକୁ ଜଣାଇଛନ୍ତି ଯେ ଓଡ଼ିଶା ପାଇଁ ଏହା ଏକ ବଡ଼ ସୁଯୋଗ। ଏଥିସହିତ ବିଜେପିକୁ ପୁଣି ଥରେ ଅତ୍ୟନ୍ତ କଠୋର ଭାଷାରେ ସମାଲୋଚନା କରିଛନ୍ତି। 23ରୁ ଖରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦର 42 ଡିଗ୍ରୀ ଛୁଇଁପାରେ। ତେବେ 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢ଼ିବ ଏବଂ 27 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ନଥିବା ବେଳେ ଏହାପରେ ତାତି କମିବ। 23ରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବାକୁ ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45 ଡିଗ୍ରୀ ଛୁଇଁପାରେ। ମହିଳାଙ୍କୁ ଗଛରେ ପିଟି ମାରିଦେଲା ହାତୀ। ଶନିବାର ସକାଳ 6ଟା ସମୟରେ ବନିତା ନିଜ ସମ୍ପର୍କୀୟ ଭାଣିଜୀ ସହିତ ଗାଁ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ଏକ ହାତୀ ତାଙ୍କୁ ଶୁଣ୍ଡରେ ଧରି ଗଛରେ ବାରମ୍ବାର ପିଟିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ହାତୀପଲ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ଏବେ ଅଛନ୍ତି। ମନ୍ତ୍ରୀ ପୁଅକୁ ଗିରଫର ଆଶଙ୍କା, ଥାନା ଘେରିଲା ବିଜେଡି। 2 ଦିନ ତଳେ ବିଜେଡି କର୍ମଚାରୀମାନେ କଂଗ୍ରେସ କର୍ମୀଙ୍କ ପାଟିରେ ବନ୍ଧୁକ ପୁରାଇ ହତ୍ୟା ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଥିଲେ ବି ଏ ଘଟଣାରେ ମନ୍ତ୍ରୀ ପୁଅ ଦେବାଶିଷ ପାତ୍ର ଏବଂ ତାଙ୍କ ସମର୍ଥକଙ୍କ ନାମରେ ମାମଲା ରୁଜୁ ହୋଇଛି। ବେଦପ୍ରକାଶଙ୍କୁ ଟିକେଟ୍ ଦେଇ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ବିଜୟ କହିଛନ୍ତି। ତେବେ ବେଦପ୍ରକାଶଙ୍କ ପରଲୋକରେ ବିଜୟ ଶୋକ ପ୍ରକାଶ କରିବା ସହ ବ୍ୟକ୍ତିଗତ ଭାବେ ସେ ଏହାଦ୍ୱାରା ଗଭୀର ଭାବେ ଦୁଃଖିତ ବୋଲି କହିଛନ୍ତି। ତେବେ ବିଜୟ କହିଛନ୍ତି, ବେଦୁବାବୁ ଅସୁସ୍ଥ ଥିବା ଜାଣି ସତ୍ତ୍ୱେ ମଧ୍ୟ ବିଜେଡି ତାଙ୍କୁ ଟିକେଟ୍ ଦେଇ ତାଙ୍କ ପ୍ରତି ଅନ୍ୟାୟ କରିଛି। ନିର୍ବାଚନ ଘୋଷଣା ପୂର୍ବରୁ ବେଦୁବାବୁ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦେଇ ଦଳ ତାଙ୍କ ପ୍ରତି କୌଣସି ପ୍ରକାର ନ୍ୟାୟ କରିନାହିଁ। ପାଖାପାଖି 40 ଲକ୍ଷ ହୋର୍ଡିଂ ଏବଂ ପୋଷ୍ଟର ହଟାଗଲା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଆଜି ସୁଦ୍ଧା ସର୍ବସାଧାରଣ ସ୍ଥାନରେ ଲାଗିଥିବା 36.62 ଲକ୍ଷ ହୋର୍ଡିଂ ଓ ପୋଷ୍ଟର ଏବଂ ବ୍ୟକ୍ତିଗତ ମାଲିକାନା ଥିବା ସ୍ଥାନମାନଙ୍କରୁ 3.8 ଲକ୍ଷ ହୋର୍ଡିଂ ଏବଂ ପୋଷ୍ଟର ଆଦିକୁ ହଟାଯାଇଛି। ସେହିପରି ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ଟେଲିଫୋନରୁ ଆଜି ସୁଦ୍ଧା 1072ଟି କଲ୍ ଏବଂ ଭୋଟର ହେଲ୍ପଲାଇନକୁ 16,287ଟି କଲ୍ ମାଧ୍ୟମରେ ଅଭିଯୋଗ ମିଳିଛି। ଓଟିଭି ଓ ବୈଜୟନ୍ତଙ୍କ ବିରୁଦ୍ଧରେ ସିଇଓଙ୍କୁ ବିଜେଡିର ଫେରାଦ। ବିଜେଡିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ବଦନାମ କରିବାକୁ ଉଦ୍ୟମ କରିଛନ୍ତି ବିଜେପି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଓଟିଭି ଓ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଜି ବିଜେଡି ପକ୍ଷରୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ପାଟକୁରା ବିଧାନସଭା ନିର୍ବାଚନ ସ୍ଥଗିତ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ପାଟକୁରା ବିଧାନସଭା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ପରେ ପାଟକୁରା ଆସନ ପାଇଁ ଏପ୍ରିଲ 29 ତାରିଖରେ ମତଦାନ ହୋଇପାରିବ ନାହିଁ। ଭାରତୀୟ ଜନପ୍ରତିନିଧି ଆଇନ 1951ର ଧାରା 52 ଓ ଉପଧାରା 1 ଅନୁଯାୟୀ ନିର୍ବାଚନ ପୂର୍ବରୁ କୌଣସି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରାର୍ଥୀଙ୍କର ଅଚାନକ ମୃତ୍ୟୁ ପରେ ସେଠାରେ ନିର୍ବାଚନକୁ ସ୍ଥଗିତ ରଖାଯିବ। ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବୋମାମାଡ଼ର ଅଭିଯୋଗ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରବିବାର ପ୍ରଚାରର ଶେଷ ଦିନ ଥିବାବେଳେ ଡେଲ୍ଟା କଲୋନୀ ବିଜେପି ପାର୍ଟି ଅଫିସ ନିକଟରେ ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବାରୁ ଏହା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଗନ୍ନାଥ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ିର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟର 7ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ତେଣୁ ବଜ୍ରପାତ ବିପଦ ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଅନ୍ୟପଟେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କିଛି କିଛି ଜାରି ରହିଛି। ଛୁଟିରୁ ଫେରି ଦାୟିତ୍ୱ ଗ୍ରହଣ କଲେ ପୋଲିସ ଡିଜି ଆର୍.ପି. ଶର୍ମା। ଛୁଟିରୁ ଫେରିବା ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ରବିବାରରେ ପୁଣି ଥରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ବିଜୟ କୁମାର ଶର୍ମାଙ୍କଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବଲାଙ୍ଗୀରରେ 3 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ। ବଲାଙ୍ଗୀରର ସଦର ଥାନା ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ପରିବାରବର୍ଗ ଉଦ୍ଧାର କରିଛନ୍ତି। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ଭର୍ତ୍ତି କରାଯାଇଛି। ଘଟଣାକୁ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ଆରମ୍ଭ ହୋଇଛି ତଦନ୍ତ। କଂଗ୍ରେସରୁ 3 ନିଲମ୍ବିତ ଏବଂ 3 ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଠୋର ପଦକ୍ଷେପ ନେଇଛି ରାଜ୍ୟ କଂଗ୍ରେସ ଦଳ। ଆଜି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ପ୍ରାର୍ଥୀ ସୁରେନ୍ଦ୍ର କୁମାର ନନ୍ଦ, 29 ନମ୍ବର ଜୋନ୍ର କଂଗ୍ରେସ ସଭାପତି ପ୍ରଦୀପ୍ତ ଧଳ ଏବଂ ଅଖିଳ ପଣ୍ଡାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳରୁ ନିଲମ୍ବିତ କରିଛନ୍ତି।
Audio Jungle.
କଲମ୍ବୋରେ ଏକାଧିକ ସ୍ଥାନରେ ବିସ୍ଫୋରଣ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଏକାଧିକ ସ୍ଥାନରେ ବିସ୍ଫୋରଣ ହୋଇଥିବା କଥା ରବିବାର ଦିନ ଶ୍ରୀଲଙ୍କା ପୋଲିସ କହିଛି। 3ଟି ଗିର୍ଜା ଓ 2ଟି ପଞ୍ଚତାରକା ହୋଟେଲରେ ଏହି ବିସ୍ଫୋରଣ ଘଟିଥିବା ପ୍ରକାଶ। ବିସ୍ଫୋରଣ ଯୋଗୁଁ ଏପର୍ଯ୍ୟନ୍ତ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଯଦି ରାହୁଲ ଗାନ୍ଧୀ କୁହନ୍ତି, ତେବେ ମୁଁ ବାରାଣସୀରୁ ନିର୍ବାଚନ ଲଢ଼ିବି।
ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 2019ର ଲୋକସଭା ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏ ନେଇ ସସ୍ପେନ୍ସ ରଖିଆସିଥିବା ବେଳେ ଏବେ ନିର୍ବାଚନ ଲଢ଼ିବାକୁ ନେଇ ନିଜର ବୟାନ ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କଲମ୍ବୋ ବିସ୍ଫୋରଣରେ ମୃତ୍ୟୁ ଘଟିଥିବା 207 ଜଣଙ୍କ ଭିତରେ ଜଣେ ଭାରତୀୟ ମହିଳା ଅଛନ୍ତି। ତେବେ ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ହୋଇଥିବା 8 ସିରିଜ ବିସ୍ଫୋରଣ ଜୀବନ ହରାଇଥିବା 207 ଜଣଙ୍କ ମଧ୍ୟରେ ଜଣେ ଭାରତୀୟ ମହିଳା ବି ଅଛନ୍ତି ବୋଲି ସୂଚନା ରହିଛି। ତେବେ ମହିଳା ଜଣକ ହେଉଛନ୍ତି କେରଳର କାସରଗଡ଼ର ରସିନା। ନୌସେନାର ସବୁଠାରୁ ଶକ୍ତିଶାଳୀ ଜାହାଜ ଚୀନ ଗସ୍ତରେ। ତେବେ ଭାରତୀୟ ନୌସେନାର ସବୁଠାରୁ ଶକ୍ତିଶାଳୀ ଜାହାଜ ଆଇଏନ୍ଏସ୍ କଲିରା ରବିବାର ଦିନ ଚୀନ ଗସ୍ତରେ ବାହାରିଛି। ଚୀନର ନୌସେନାର 70ତମ ବାର୍ଷିକ ସମାରୋହରେ ପ୍ରଦର୍ଶନ ପାଇଁ ଚୀନ ଭାରତରୁ ଦୁଇ ଜାହାଜକୁ ନିମନ୍ତ୍ରଣ ପଠାଇଛି। ଜାତିସଂଘ ରିପୋର୍ଟ ଦ୍ୱାରା ଭୋପାଳ ଗ୍ୟାସ୍ ଦୁର୍ଘଟଣା ଶତାବ୍ଦୀର ସବୁଠୁ ବଡ଼ ବୋଲି କୁହାଯାଇଛି। ତେବେ ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ବିଂଶ ଶତାବ୍ଦୀର ହୋଇଥିବା ନଅଟି ପ୍ରମୁଖ ଶିଳ୍ପ ଦୁର୍ଘଟଣା ମଧ୍ୟରେ ଅନ୍ତର୍ଭୁକ୍ତ କରିଛି ଜାତିସଂଘ। ଶ୍ରମିକଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ 100 ବର୍ଷର ଅଭିଜ୍ଞତା ସମ୍ବଳିତ ଜାତିସଂଘର ଏହି ରିପୋର୍ଟରେ କୁହାଯାଇଛି। ତାମିଲନାଡୁ କାରୁପୁ ସ୍ୱାମୀ ମନ୍ଦିରରେ ଦଳାଚକଟା, 7 ମୃତ ଏବଂ 10 ଗୁରୁତର। ତେବେ ତାମିଲନାଡୁ କାରୁପୁ ସ୍ୱାମୀ ମନ୍ଦିରରେ ରବିବାରରେ ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ଘଟଣାରେ 10 ଜଣ ଆହତ ହୋଇଛନ୍ତି। ମୁଥୁପାଲମ ଅଞ୍ଚଳର କାରୁପୁ ମନ୍ଦିରରେ ଭକ୍ତମାନେ ଆଜି ଭଗବାନ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲଗାଇଥିଲେ ବେଳେ ଏହି ଦଳାଚକଟା ହୋଇଥିଲା ଏବଂ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଚେନ୍ନାଇକୁ 162 ରନ୍ ଟାର୍ଗେଟ ଦେଲା ବାଙ୍ଗାଲୋର। ଆଇପିଏଲ୍ ଦ୍ୱାଦଶ ସଂସ୍କରଣର 39ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 162 ରନ୍ରେ ଟାର୍ଗେଟ ଦେଇଛି। ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ କରିଛି। ପାଣ୍ଡ୍ୟା ଓ ରାହୁଲଙ୍କୁ 40 ଲକ୍ଷ ଟଙ୍କାର ଜୋରିମାନା। ଏକ ଟେଲିଭିଜନ ଶୋରେ ମହିଳାଙ୍କର ପ୍ରତି ଅଶ୍ଳୀଳ ମନ୍ତବ୍ୟ ପ୍ରଦାନ କରିବା ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିସିସିଆଇ ଲୋକପାଳ ଜଷ୍ଟିସ୍ ଡିକେ ଜୈନ ଉଭୟଙ୍କ ଯୁବ କ୍ରିକେଟ ତାରକାଙ୍କୁ ଶନିବାର ଦିନ 20 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି। ପଞ୍ଜାବକୁ ପିଟିଲା ଦିଲ୍ଲୀ। ଆଇପିଏଲ୍ର 37ତମ ମ୍ୟାଚ୍ରେ ଶନିବାର ଦିଲ୍ଲୀ କ୍ୟାପିଟାଲ୍ସ 5 ୱିକେଟ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କରିଛି। ଏଥିସହିତ ଶ୍ରେୟସ ଆୟରଙ୍କ ଦଳ ଦଶମ ମ୍ୟାଚ୍ର ଷଷ୍ଠ ବିଜୟ ସହିତ ପ୍ଲେ ଅଫ୍ ସମ୍ଭାବନା ବଢ଼ାଇଛି। ଅନ୍ୟପକ୍ଷରେ ଆର୍ ଅଶ୍ୱିନଙ୍କ ପଞ୍ଜାବ ଦଶମ ମ୍ୟାଚ୍ରୁ ପଞ୍ଚମ ପର୍ଯ୍ୟାୟ ବରଣ କରିଛି। କୋଲକାତାକୁ 9 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ଡାଭିଡ ୱାର୍ଣ୍ଣର ଏବଂ ଜନି ବେୟାରଷ୍ଟୋଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ରବିବାର କୋଲକାତାକୁ ହାଇଦ୍ରାବାଦ 9 ୱିକେଟ୍ରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ 160 ରନ୍ ଟାର୍ଗେଟ ନେଇ ହାଇଦ୍ରାବାଦ 15 ଓଭରରେ ଗୋଟିଏ ୱିକେଟ୍ ହରାଇ 162 ରନ୍ କରିଛି।